ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣ ହାଇ ଫୋକସ୍ର ଡିଭିଆର୍ ବ୍ୟବହାର କରୁଛନ୍ତି, ସିସିଟିଭି କ୍ୟାମେରା ଲଗେଇଛନ୍ତି, ତାହେଲେ ଆପଣ ଯଦି ଡିଭିଆର୍ର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣ ପ୍ରଥମେ ଗୁଗୁଲକୁ ଯିବେ। ତାପରେ ଆପଣ ଲେଖିବେ ହାଇ ଫୋକସ୍ ସିସିଟିଭି। ତାପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହାଇ ଫୋକସ୍ ଲେଖା ଅଛି। ୟାରି ଉପରେ କ୍ଲିକ୍ କରିବେ। ତାପରେ ଯିବେ, ଆପଣ ଏଇଠି ଦେଖିପାରୁଥିବେ, ହ୍ୱାଟ୍ସଅପ୍ ଚାଟ୍ ୱିଥ୍ ଅସ୍ ଲେଖା ଅଛି। ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କରିଲା ପରେ ଫ୍ରେଣ୍ଡସ୍, କ୍ଲିକ୍ କରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ତାପରେ ଆପଣ ଏଇଭଳିଆ ଆସିବ। ଆପଣ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିକି ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ମୁଁ ଦେଖାଉଛି, ମୁଁ ଅଲରେଡ଼ି କରିସାରିଛି, ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ସେଇଭଳିଆ ଆସିବ। ଆସିଲା ପରେ ଆପଣ ସେଣ୍ଡ କରିବେ। ସେଣ୍ଡ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଭଳିଆ ତାଙ୍କର ମେସେଜ ଆସିବ। ତାପରେ ଆପଣ ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଉପରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି କରିସାରିଛି, ଦେଖିପାରୁଥିବେ ଟେକ୍ନିକାଲ ସପୋର୍ଟ। ତାପରେ ଏଠି ଆପଣ କ୍ଲିକ୍ କରିବେ, choose from the option below, DVR and NVR ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଡିଭିଆର୍ ଆଣ୍ଡ ଏନଭିଆର୍। ତାପରେ choose from the option below, ଆପଣ ଡିଭିଆର୍ କିମ୍ବା ଯଦି ଏନଭିଆର୍ ଅଛି, ଏନଭିଆର୍ ଉପରେ କ୍ଲିକ୍ କରିବେ। ତ ମୋର ଡିଭିଆର୍ ଅଛି, ମୁଁ ଡିଭିଆର୍ ଉପରେ କ୍ଲିକ୍ କରିଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖିପାରୁଥିବେ, choose from the option below, velocity series କିମ୍ବା କ୍ୱାର୍ଟରେଜ ସିରିଜ୍। ଆପଣ ଦେଖିପାରୁଥିବେ, ଆପଣଙ୍କର ଭେଲୋସିଟି ସିରିଜ୍ ହେଇଥିବ ତ ଆପଣ ଭେଲୋସିଟି ସିରିଜ୍ ଉପରେ କ୍ଲିକ୍ କରିବେ। ଭେଲୋସିଟି ସିରିଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଡିଭିଆର୍ ପଛରେ ଯେଉଁ ମଡ଼େଲ ନମ୍ବର ଅଛି, ସେଇ ମଡ଼େଲ ନମ୍ବରଟା ଫଟୋ ଉଠେଇକି ପଠାଇଦେବେ ଏବଂ ଲେଖିବେ ପାସୱାର୍ଡ଼ ରିସେଟ୍। ତାପରେ ଆପଣ ଭେଲୋସିଟି ସିରିଜ୍ ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣ ଏଇଭଳିଆ ଫଟୋ ପଠାଇଦେବେ। ତ ମୁଁ ପ୍ରଥମେ ଫଟୋ ପଠାଇଛି, ତାପରେ ଭେଲୋସିଟି ସିରିଜ୍ ଉପରେ କ୍ଲିକ୍ କରିଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଭଳିଆ ତାଙ୍କର ଗୋଟେ ଆସିବ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଡିଭିଆର୍ ଅନ୍ କରିବେ। ଡିଭିଆର୍ ଅନ୍ କରିକି ଲଗ୍ଇନ୍ ଉପରେ ଯିବେ। ଲଗ୍ଇନ୍ ଉପରେ ଗଲା ପରେ ଆପଣ ଦେଖିପାରୁଥିବେ, ରିଟ୍ରିଭ୍ ପାସୱାର୍ଡ଼ ଲେଖା ଅଛି। ରିଟ୍ରିଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଡାଇନାମିକ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଡାଇନାମିକ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟା ଉଠେଇକି ପଠେଇଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପଠେଇଛି ଯେଉଁ ଭଳିଆ ଆପଣ ଦେଖିପାରୁଥିବେ, ମୁଁ ପଠେଇଛି, ଆପଣ ଦେଖିପାରୁଥିବେ। ଏଇଟା ଏଇଭଳିଆ ଫଟୋ ଉଠେଇ ପଠେଇଦେବେ। ପଠେଇଦେଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ନମ୍ବର ସେପଟୁ ଆପଣ ମାନେ ହାଇ ଫୋକସ୍ କମ୍ପାନୀରୁ ପଠେଇବେ। ଏଇ ନମ୍ବରଟା ଆପଣ ଦେଖିପାରୁଥିବେ, ଏଇ ନମ୍ବରଟା ନେଇକି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅଛି, ଆପଣ ଏଇଠି ଦେଖିପାରୁଥିବେ ଡାଇନାମିକ୍ ପାସୱାର୍ଡ଼ ଲେଖା ଅଛି। ଏଇଠି ସେଇ ପାସୱାର୍ଡ଼ଟା ଦେଇଦେବେ। ତାପରେ ଓକେ କରିଦେବେ। ଓକେ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ନୂଆ ପାସୱାର୍ଡ଼ ମାଗିବ। ଆପଣ ଏଠି ନୂଆ ପାସୱାର୍ଡ଼ ଦେଇଦେବେ ଦୁଇଥର। ଦୁଇଥର ଦେଇ ଓକେ କରିଦେବେ। ଆପଣଙ୍କର ନ୍ୟୁ ପାସୱାର୍ଡ଼ ଜେନେରେଟ୍ ହେଇଯିବ। ଆପଣ ଯେଉଁ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ଆପଣ ନାଁ ଦେବା ପାଇଁ ଚାହୁଁଛନ୍ତି ତ ଏକ୍ଜାମ୍ପଲ୍ ରାଜା, ଆର୍ ବଡ଼ ଆର୍ ଲେଖିବେ, ତାପରେ ଛୋଟ ଏ, ତାପରେ ଜେ, ତାପରେ ଏ, ସବୁ ଛୋଟ ଲେଖିବେ, ଆର୍ଟା ବଡ଼ ହେବ। ତାପରେ ଆଟ୍ the rate ଦେବେ, ତାପରେ 1234 ଯାହା ଅଛି ଆପଣ ଦେଇଦେବେ। ଦେଇକି ଓକେ କରିଦେବେ, ଆପଣଙ୍କର ପାସୱାର୍ଡ଼ ଜେନେରେଟ୍ ହେଇଯିବ। ତ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ ଫ୍ରେଣ୍ଡସ୍। ତାପରେ ଆପଣ ସେଇ ପାସୱାର୍ଡ଼କୁ ଆପଣ ଲେଖିକି ରଖିବେ, ସେଇ ପାସୱାର୍ଡ଼ ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣ ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣ ଫଲୋ କରି ରଖିବେ। ଏଭଳି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ ସବୁବେଳେ ଦେବି ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ଧନ୍ୟବାଦ।